Danny, not only Danny, danger Danny. କିଛି ମତଲବ ପୂର୍ବ ଇତିହାସକୁ ଯିବା ତ ସେତେବେଳେ କ'ଣ ହେଉଥିଲା କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ରାନୀ ମ୍ୟାଡ଼ାମକୁ ସମସ୍ତେ ପସନ୍ଦ କରୁଛନ୍ତି। ତାଙ୍କ ଫ୍ୟାନ୍ ଫଲୋଇଂ ବି ଭଲ ଅଛି, ବିରୋଧ କରିବାର କିଛି ନାହିଁ।
ଆଉ ବର୍ତ୍ତମାନ ରହିଛୁ ଆମେ ପୁଇନ୍ତଳା ଛକ, ଯାହାକି NH 16 dhaba ରହିଛି। ଢାବା ନିକଟରେ ଚାଲିଛି, ଆଜିଠୁ ଆରମ୍ଭ ହେଉଛି ଯାତ୍ରା ସ୍ୱପ୍ନ ମହଲ ଏବଂ ଦୀର୍ଘ 5 ଦିନ ଧରି ଏଠାରେ ନାଟକ ପରିବେଷଣ ହେବ। ଯେଉଁ ପୁଇନ୍ତଳା ଗ୍ରାମର ଯୁବକ ଭାଇମାନେ ଓ ଆଖପାଖ ଅଞ୍ଚଳ ଯୁବକ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏକ ସୁନ୍ଦର ଯାତ୍ରା ପାର୍ଟି, ଯାହାକି ଯାତ୍ରା ଜଗତର ନମ୍ବର ୱାନ୍ ଯାତ୍ରା ପାର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି 5 ଦିନ ଧରି ନାଟକ ପରିବେଷଣ କରିବ। ଆମ ପାଖରେ ଅଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ, କିଙ୍ଗ ମେକର, ଯାହାକି ଆପଣମାନେ ଜାଣିଥିବେ ଯାତ୍ରା ଜଗତର ସୁପରଷ୍ଟାର, ନାଁ କହିଲେ ଭୁଲ ହେଇଯିବ, ଯାହାକି ସତ୍ୟ ଭାଇ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ। ନବବର୍ଷ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା।
ପ୍ରଥମ ଯାତ୍ରା କ'ଣ ଥିଲା ଏବଂ କେବେ ଯାତ୍ରା ଜଗତକୁ ଆଗମନ କରିଥିଲେ?
ମୁଁ ଯାତ୍ରା ଜଗତ ଏଣ୍ଟ୍ରି କରିଥିଲି 2018-19 ଯାତ୍ରା ଧଉଳି ଗଣନାଟ୍ୟ।
ଆପଣ ଦେଖନ୍ତୁ, ଯାତ୍ରା ଜଗତକୁ ଯେତେବେଳେ ଆସିଲେ ସେତେବେଳେ ଆପଣ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ ନା ଅନ୍ୟ କ'ଣ ଭୂମିକା ଥିଲା?
ନାଇଁ, ମୁଁ ପ୍ରଥମେ ଯେତେବେଳେ ଆସିଥିଲି ଏଣ୍ଟି ହିରୋ କରୁଥିଲି, ତା ସହିତ ହିରୋ ବି କରିଛି, ପୁଣି କ୍ୟାରେକ୍ଟର ପାର୍ଟ ବି କରିଛି। ଏ ବର୍ଷ ନେଗେଟିଭ୍ କରୁଛି ସବୁଥିରେ, ଖଳନାୟକ।
ମୁଁ ଅନୁରୋଧ କରିବି, ଏକ ହଟ୍ ଡାଇଲଗ୍ କହିବେ।
Danny, not only Danny, danger Danny. କେ କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତ ପ୍ରୋଫାଇଲରୁ ଡିପି ସବୁବେଳେ ଯିଏ ଦେଖେ ସିଏ ହେଉଛି କେ କେ।
ଆପଣ ଦେଖନ୍ତୁ, ଯେତେବେଳେ ଯାତ୍ରା ଜଗତକୁ ଆପଣ ଆସିଛନ୍ତି, ଅନେକ ଦୁଃଖ ରହିଛି ମନ ଭିତରେ, ଅନେକ କଷ୍ଟ ରହିଥିଲେ ମଧ୍ୟ ଘର ଦ୍ୱାର ବୁଲି ଦର୍ଶକଙ୍କ ମୁହଁରେ ହସ ଫୁଟାଇଥାନ୍ତି। ସେ କେତେ ସଂଘର୍ଷ ରହିଛି ଆଉ ସେଇଟା କେମିତି ମ୍ୟାନେଜିଂ କରୁଛନ୍ତି?
ଆଜ୍ଞା, ଅପେରା ଲାଇନ୍ ତ ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ। ଘର ଛାଡ଼ି ଆପଣ ଆସି ବର୍ଷ ଯାକ ବାହାରେ ରହିବେ, ଘରେ ଟାଇମ୍ ଦେଇପାରିବେନି, ସେ ସବୁ ତ ଗୋଟେ ଟେନସନ୍। ତା ବାଦେ ଏଠି ରହିବା, ଏଠି 4 ଦିନ, ସେଠି 5 ଦିନ, ଏଠି 5 ଦିନ, ଏମିତି କହିବାକୁ ଗଲେ ଯାଯାବର ଜୀବନ ଆମର। ତଥାପି ଦର୍ଶକଙ୍କ ପାଇଁ ଆମେ ଅଛୁ। ତ ମଞ୍ଚକୁ ଉଠିଗଲେ ଆମେ ସବୁ ସବୁ ଭୁଲି ଯାଉ। ଆମ ଦର୍ଶକ ଆମ ପାଇଁ ଭଗବାନ, ତ ତାଙ୍କ ପାଇଁ ଆମେ ସବୁ କିଛି କରିପାରୁ। ସେଇ ସମୟଟା ଆମେ ସବୁ ଭୁଲି ଯାଉ।
ଆପଣ ଦେଖନ୍ତୁ, ଯେତେବେଳେ ହିରୋ ଅପେକ୍ଷା ଭିଲେନର ଡାଇଲଗ୍ ଶୁଣିବା ପାଇଁ ଦର୍ଶକମାନେ ଆକୃଷ୍ଟ ହୋଇଥାନ୍ତି, ତା ଭିତରେ ମ୍ୟାଜିକ୍ କ'ଣ ରହିଛି?
ନାଇଁ, କିଛି ମ୍ୟାଜିକ୍ ସେମିତି କିଛି ନାହିଁ। ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଭିଲିଆନର ଗୋଟେ ସ୍ୱତନ୍ତ୍ରତା ରହିଛି। ଭିଲିଆନ କ୍ୟାରେକ୍ଟରଟା ସେପାରେଟ୍ ଥାଏ, ସେଥିପାଇଁ ଲୋକ ପ୍ରାୟତଃ ଇଣ୍ଟରେଷ୍ଟ ହୁଅନ୍ତି ଭିଲିଆନର ମାନିଆ ଶୁଣିବାକୁ। ମ୍ୟୁଜିକ୍ ତା ସହିତ ଥାଏ, ହୁଏତ ଲୋକ ସେଇଟାକୁ ଏନ୍ଜୟ କରନ୍ତି ଆଉ।
ଆପଣ ତ ଜଣେ ସୁପରଷ୍ଟାର, ସେମିତି ଯାତ୍ରା ଜଗତର ସବୁଠୁ ବଡ଼ ସୁପରଷ୍ଟାର କିଏ?
ନାଇଁ, ସେମିତି ସମସ୍ତେ ଜଣେ ଜଣେ ସୁପରଷ୍ଟାର ଆଜ୍ଞା। ସେମିତି ବଡ଼ ସାନ ତ କହିପାରିବିନି ମୁଁ। ତଥାପି ଲୋକମାନଙ୍କ ପାଖରେ ଯିଏ ଅଧିକ ପ୍ରିୟ, ଲୋକମାନେ ଯାହାକୁ ଅଧିକ ପସନ୍ଦ କରିବେ, ସିଏ ନିଶ୍ଚୟ ବଡ଼ ସୁପରଷ୍ଟାର ହେଇଥିବ।
କାହାର ଆଇଡ଼ିଓଲୋଜି ମାନି ଆପଣ ଯାତ୍ରା ଜଗତର ଜଣେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି?
ମୋତେ ତ ଯାତ୍ରାକୁ ଆଣିଥିଲେ ଯେ ଆମ ହିରୋ ଅଛନ୍ତି ଗୌର ନନା, ଗୌର ଦାସ। ତା ସହିତ ମୋ ଗୁରୁ ସିଏ ନାହାନ୍ତି, ସ୍ୱର୍ଗତ ମହେନ୍ଦ୍ର ଦାସ। ତାଙ୍କୁ ମୁଁ ଅନ୍ତରୁ ଭଲ ପାଏ, ସେ ମୋ ବାପା ସମାନ। ତାଙ୍କରି ଆଦର୍ଶ ପ୍ରେରଣାରେ ଚାଲିଛି ଆଉ ବାପା ମାଆଙ୍କ ଆଶୀର୍ବାଦ। ବାପା ମା' ନଥିଲେ ମୁଁ ଆଜି ହୁଏତ ଆଜି ଏଠି ନଥାନ୍ତି। ପ୍ରଥମତଃ ହେଲେ ମୋର ବାପା ମା'।
ଆପଣ ଦେଖନ୍ତୁ, ଯାତ୍ରା ଜଗତରେ ଯାହାକି ନାଟକ ଅପେକ୍ଷା, ଡ୍ରାମା ଅପେକ୍ଷା ଆଇଟମ୍ ଡ୍ୟାନ୍ସକୁ ଦର୍ଶକମାନେ କାହିଁକି ଭଲ ପାଉଛନ୍ତି?
ନା, ଏଇଟା ଭୁଲ କଥା ଆଜ୍ଞା, ଆପଣ ଭୁଲ କହିଲେ। Item dance is a part, but ନାଟକଟା 4 ଘଣ୍ଟା ଆପଣଙ୍କୁ ରାତି ଯାକ 4 ଘଣ୍ଟା ଦର୍ଶକଙ୍କୁ ବାନ୍ଧିକି ରଖିବ କିଏ? ନାଟକ ହିଁ ବାନ୍ଧିକି ରଖିବ। ତେଣୁ ଭଲ ଡ୍ରାମାଟିଏ ହେଲେ ଆଇଟମ୍ ଡ୍ୟାନ୍ସ ଦରକାର ନାହିଁ, କିଛି ଆବଶ୍ୟକ ନାହିଁ।
ଏବେ ବି ଓଡ଼ିଶାରେ ଯାତ୍ରା ଦର୍ଶକ ନାଟକକୁ ଦେଖନ୍ତି, ନାଟକକୁ ପସନ୍ଦ କରନ୍ତି। ତା ସହିତ ସବୁ ପ୍ରକାର ଭେରାଇଟି ଅଛି ଖାଦ୍ୟ ସହିତ। ଆପଣ ଡାଲି ଖାଇଲେ ଅନ୍ୟ ମିକ୍ସ ଭେଜ୍ ବି ଖାଇବେ, ଚାଖଣା ବି ଥିବ, ସାଲାଡ଼ ଥିବ, ସବୁ ଥିବ। ତ ଆଇଟମ୍ ଡ୍ୟାନ୍ସ ସେ ପାର୍ଟ।
ଆପଣ ଦେଖନ୍ତୁ, ସାରା ଓଡ଼ିଶାର ଚର୍ଚ୍ଚିତ ଚେହେରା ରାଣୀ ପଣ୍ଡା, ସେ ବି ଜଣେ କଳାକାର, କିନ୍ତୁ ଆପଣ ବି ଜଣେ କଳାକାର। ମୁଁ ଦେଖନ୍ତୁ, ଯାତ୍ରା ଜଗତର ଅନେକ କଳାକାର ତାଙ୍କୁ ବିରୋଧ କରୁଛନ୍ତି, କାରଣ କ'ଣ?
ନାଇଁ, ଆମେ ବିରୋଧ କରୁନୁ। ବର୍ତ୍ତମାନ ରାନୀ ମ୍ୟାଡ଼ାମ୍ ଭଲ ପରଫର୍ମାନ୍ସ କରୁଛନ୍ତି, ଦର୍ଶକଙ୍କ ପାଖରେ ଅଛନ୍ତି, ଦର୍ଶକଙ୍କ ହୃଦୟରେ ଅଛନ୍ତି। ତେଣୁ ହଁ, ବିରୋଧ ଯେତେବେଳେ କିଛି ମତଲବ ପୂର୍ବ ଇତିହାସକୁ ଯିବା ତ ସେତେବେଳେ କ'ଣ ହେଉଥିଲା କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ରାନୀ ମ୍ୟାଡ଼ାମକୁ ସମସ୍ତେ ପସନ୍ଦ କରୁଛନ୍ତି, ତାଙ୍କ ଫ୍ୟାନ୍ ଫଲୋଇଂ ବି ଭଲ ଅଛି, ବିରୋଧ କରିବାର କିଛି ନାହିଁ।
ରାଣୀ ପଣ୍ଡା ଖଣ୍ଡଗିରି ମନା, ଏ ଯେଉଁ ଡାଇଲଗ୍ ଆସୁଛି, କ'ଣ ସତରେ ରାଣୀ ପଣ୍ଡା ଖଣ୍ଡଗିରି ମନା?
ଆଜ୍ଞା, ସେ ତ ନାଟକର ନାଁ, ମୁଁ ତ ଦେଖିନି। ଆମରି ବାବୁଙ୍କର ସିଏ ଆଉ ଗୋଟେ ପାର୍ଟି। ହୁଏତ ନାଟକ କିଛି ଦମଦାର ହେଇଛି, ନାଟକ ଷ୍ଟୋରି ବି ଦମଦାର। ଏଇଟା ଆପଣମାନେ ନାଟକ ଦେଖିଲେ ଜାଣିପାରିବେ।
ନାଇଁ, ଦେଖନ୍ତୁ, କିଛି କଳାକାର, ଯାତ୍ରା କଳାକାର ରାଣୀ ପଣ୍ଡାର କଳାକୁ ବିରୋଧ କରୁଛନ୍ତି ନା ନଗ୍ନତାକୁ ବିରୋଧ କରୁଛନ୍ତି?
ନାଇଁ, ହୁଏତ ମୁଁ କହିପାରିବିନି, ମୁଁ ତ ସେତେ ମୋର ଚିନ୍ତାଧାରା ସେତେ ଭିତରକୁ ନାହିଁ। ତଥାପି ହୁଏତ ନଗ୍ନତାଟାକୁ ବିରୋଧ କରୁଥାଇ ପାରନ୍ତି, କିନ୍ତୁ କଳାକୁ କେବେ କେହି ବିରୋଧ କରିବେନି।
କେତେ ସଂଘର୍ଷ କରିଥିଲେ ଏ ମୁଖ୍ୟ ଭୂମିକାକୁ ଆସିବା ପାଇଁ?
ସଂଘର୍ଷ ତ ଆଜ୍ଞା ବହୁତ ଲାଗିଛି। ଯାହା ମା ଶାରଳାଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଏ ବର୍ଷ ଯାତ୍ରା ଖଳନାୟକ ସ୍ୱପ୍ନ ମହଲରେ ଆପଣ ଖଳନାୟକ ଭୂମିକାରେ ଦେଖିବାକୁ ପାଉଛନ୍ତି। ଆଉ କ'ଣ କହିବି?
ଆପଣ ଦେଖନ୍ତୁ, ଅନେକ କଳାକାର ବୟସ ଥିଲା ଭିତରେ ମାନେ ହସ ଖୁସିରେ ରୁହନ୍ତି, ଦର୍ଶକଙ୍କ ମୁହଁରେ ହସ ଫୁଟେଇଥାନ୍ତି, କିନ୍ତୁ ବୟସ ଯେତେବେଳେ ଅତିକ୍ରମ ହୋଇଯାଏ, ବଢ଼ିଯାଏ, ସେତେବେଳେ ଅନେକ କଳାକାର ଦୁଃଖ ପାଉଛନ୍ତି। ସେମାନଙ୍କୁ ସରକାର ତରଫରୁ କିଛି ସେ ଭତ୍ତା ପାଉନାହାନ୍ତି। ଯାହାକି ମଣିଭଦ୍ର ବାବୁ ଆଜି ସେ ଥିଲେ ଜଣେ କିଙ୍ଗ ମେକର, ଯାହାକି ହାସ୍ୟ ଅଭିନେତା, ସିଏ ଆଜି ଜରାଶ୍ରମରେ ଜୀବନ କାଟୁଛନ୍ତି। କେମିତି ମ୍ୟାନେଜ ଭାବୁଛନ୍ତି, ସେ କ'ଣ କହିବେ?
ଆମ ଜୀବନଟା ବହୁତ କଷ୍ଟ ଆଜ୍ଞା। ଯାତ୍ରା ଲାଇନରେ ରହିବାକୁ ହେଲେ ଆପଣଙ୍କୁ ପ୍ରଥମେ ତ ଆପଣଙ୍କ ଘରକୁ ଭୁଲିବାକୁ ପଡ଼ିବ। ଆପଣ ଘରକୁ ସମୟ ଦେଇପାରିବେନି। ଆପଣ ଯେ ପର୍ଯ୍ୟନ୍ତ ମଞ୍ଚରେ ଅଛନ୍ତି ସେ ପର୍ଯ୍ୟନ୍ତ ଦର୍ଶକ ଆପଣଙ୍କୁ ଭଲ ପାଇବେ, ଚିହ୍ନିବେ। ଯେବେଠୁ ଆପଣ ମଞ୍ଚଠୁ ଦୂରେଇ ଯିବେ, ଏ ସମାଜ କେହି ଆପଣମାନଙ୍କୁ ପଚାରିବେନି, କେହି ଆପଣଙ୍କୁ ସାହାଯ୍ୟ କରିବେନି। ସ୍ୱାର୍ଥପର ଦୁନିଆ ଆଜ୍ଞା, କେହି କାହାରି ନୁହଁ। ତେଣୁ ବଞ୍ଚିବା ପାଇଁ ହେଲେ ନିଜକୁ ନିଜେ ଏଠି ସଂଘର୍ଷ କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଘର ଦ୍ୱାର ପରିବାର ସମସ୍ତଙ୍କୁ ଭୁଲି ଦର୍ଶକଙ୍କ ମୁହଁରେ ହସ ଫୁଟେଇଥାନ୍ତି, ଦର୍ଶକଙ୍କ ମନରେ ଖୁସି ଦେଇଥାନ୍ତି। ଆପଣ ସେଥିରେ ଖୁସି?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଯାତ୍ରା ଅଭିନୟ କରିବାଟା ମୋର ନିଶା। ମୁଁ ନିଶାରେ ଚାଲି ଆସିଛି ଅପେରା ପାର୍ଟି।
ଆପଣ ଶୁଣିଥିଲେ ଖଳନାୟକ ସତ୍ୟ ଭାଇଙ୍କର ପ୍ରତିକ୍ରିୟା ଯେ ଅନେକ ଜୀବନରେ ଅନେକ ସଂଘର୍ଷ କରି ଆଜି ସେ ଯାହାକି ମୁଖ୍ୟ ଭୂମିକାରେ ଯାତ୍ରା ସ୍ୱପ୍ନ ମହଲରେ ଅଭିନୟ କରୁଛନ୍ତି। ଜୀବନରେ ଅନେକ ଉତ୍ଥାନ ପତନ ଲାଗିଛି, ତେଣୁ ଆଜି ଛୋଟରୁ ବା ବଡ଼ ହୋଇପାରୁଛନ୍ତି। ତେଣୁ ସେ ଅଭିନୟ କଳାକୁ କେବେ ଛୋଟ ଭାବନ୍ତିନି କି ଅଭିନୟକୁ ଛୋଟ ଭାବନ୍ତିନି। ସେ ସବୁବେଳେ ଚେଷ୍ଟା କରନ୍ତି ଯେ ମୋର କେତେ ଟ୍ୟାଲେଣ୍ଟ ଅଛି, ମୋର କେତେ ପ୍ରତିଭା ରହିଛି ଏବଂ ଦର୍ଶକମାନେ ମୋର ଅଭିନୟ କେତେ ଖୁସି ହୋଇପାରୁଛନ୍ତି, ଯାହାକି ସେ ପ୍ରତିକ୍ରିୟା ରଖିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।